ଫ୍ରେଣ୍ଡସ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ସୁଇଟ୍ ରେସିପି ଉପରେ ଆପଣମାନଙ୍କୁ କହିବି। ମିଠା ତ ଆପଣମାନେ ନିଶ୍ଚିତ ରୂପେ ଖାଇଥିବେ, କିନ୍ତୁ ଘରେ ଆପଣ ହାତ ପାହାନ୍ତାରେ ଥିବା ସାମଗ୍ରୀରେ ପ୍ରସ୍ତୁତ କରନ୍ତୁ ନଡ଼ିଆ ବର୍ଫି। ତେବେ ଆଜିର ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ତେବେ କ'ଣ ସବୁ ସାମଗ୍ରୀ ନଡ଼ିଆ ବର୍ଫିରେ ବ୍ୟବହାର ହୁଏ, ନୋଟ୍ କରନ୍ତୁ। 2 କପ୍ ନଡ଼ିଆ କୋରା, 2 କପ୍ ଚିନି, 2 ଚାମଚ କଟା ହୋଇଥିବା କାଜୁ, 1 ଚାମଚ ଅଳେଇଚ ଗୁଣ୍ଡ, 3 ଚାମଚ ଘିଅ। ପ୍ରସ୍ତୁତି: ପ୍ରଥମେ ପ୍ୟାନ୍ରେ ଘିଅ ଗରମ କରି ସେଥିରେ କାଜୁ ପକାଇ ସୁନେଲି ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏହାକୁ ଏକ ପାତ୍ରରେ ବାହାର କରି ରଖିଦେବେ। ଏବେ ପ୍ୟାନ୍ରେ କୋରା ନଡ଼ିଆ ଏବଂ ଚିନି ପକାଇ ମଧ୍ୟମ ଆଞ୍ଚରେ ଭାଜିବେ। ଏହାକୁ ବାରମ୍ବାର ଗୋଳେଇବାକୁ ପଡ଼ିବ, ନଚେତ୍ ତଳେ ଲାଗିଯାଇପାରେ। ନଡ଼ିଆ ଟିକେ ଶୁଖି ଆସିଲେ ସେଥିରେ ଅଳେଇଚ ଗୁଣ୍ଡ ଏବଂ କାଜୁ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହା ସୁନେଲି ରଙ୍ଗର ହେବା ପର୍ଯ୍ୟନ୍ତ ଭାଜିବେ ଏବଂ ତାପରେ ଏହାକୁ ଏକ ଚକଟା ପ୍ଲେଟ୍ରେ ଘିଅ ଲଗେଇ ସେଥିରେ ଭଜା ନଡ଼ିଆ ସମାନ ଭାବେ ଖେଳେଇ ରଖିଦେବେ, ଯେପରି ବର୍ଫି ଆକାରରେ କାଟିବାକୁ ସୁବିଧା ହେବ। ଟିକେ ଶୁଖିଗଲା ପରେ ଛୁରୀରେ କାଟି ଥଣ୍ଡା କରି ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ତେବେ ରେସିପିଟି ଆପଣ ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ।